तुझको गवारा ठहरा है वक्त भी इस पल किसी का ना पहरा। उड़े जो दिल की पतंग से जुड़े हैं वो याराने। जवां दिन जब जिंदगी के जब गम हो बेगाने। ख्वाबों के बादलों में उड़ा है ओ दीवाने।
ମଦର୍ସ ପବ୍ଲିକ୍ ସ୍କୁଲ ଏବଂ ପ୍ରଖ୍ୟାତ ସଙ୍ଗୀତଜ୍ଞ ଏହସାନ୍ ନୁରାନୀଙ୍କ ମ୍ୟୁଜିକାଲ କମ୍ପାନୀ ଟୋରିନସ୍ ମଧ୍ୟରେ ଏକ ସହଭାଗିତା ହୋଇଛି। ଏକ ଉତ୍ସବରେ ଏହସାନ୍ ଓ ତାଙ୍କ ବ୍ୟାଣ୍ଡ ପାହାଳ ଓ ୟୁନିଟ୍ 1 ସ୍ଥିତ ମଦର୍ସ ପବ୍ଲିକ୍ ସ୍କୁଲ କ୍ୟାମ୍ପସଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସହ ପ୍ରଦର୍ଶନ କରିଛନ୍ତି। ଏହି ରୋମାଞ୍ଚକର ପ୍ରଦର୍ଶନରେ ବିମୋହିତ ହୋଇଛନ୍ତି ଦର୍ଶକ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ଏହି ସଙ୍ଗୀତ ତାରକାଙ୍କ ସହ ବାର୍ତ୍ତାଳାପ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଦ୍ୟାଳୟର କ୍ୟାମ୍ପସରେ ସାରାଦିନ ଏହି ଉତ୍ସବ ଜାରି ରହିଥିଲା। ଏହି ଅବସରରେ ଲୋକପ୍ରିୟ ସଙ୍ଗୀତଜ୍ଞ ଏହସାନ୍ ନୁରାନୀ କହିଛନ୍ତି ଯେ, ମୁଁ ଓଡ଼ିଶାକୁ ଆସି ଖୁବ୍ ଖୁସି ଅନୁଭବ କରୁଛି। ଯୁବ ପ୍ରତିଭାମାନେ ଯେଉଁଭଳି ଭାବେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ତାହାକୁ ଦେଖି ମୁଁ ଖୁବ୍ ଉତ୍ସାହିତ। ବିଦ୍ୟାଳୟଗୁଡ଼ିକରେ କଳା ଓ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ଏକ ଅତ୍ୟଧିକ ଭଲ କାର୍ଯ୍ୟ। ସେହିପରି ମଦର୍ସ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ପଲି ପଟ୍ଟନାୟକ କହିଛନ୍ତି, ଏଭଳି ଜଣେ କିମ୍ବଦନ୍ତୀ ସଙ୍ଗୀତଜ୍ଞ ଆମ ସହ ତାଳ ମିଳାଇବା ଏବଂ ଆମ ବିଦ୍ୟାଳୟରେ ପ୍ରଦର୍ଶନ କରିବା ଆମ ପାଇଁ ଗୌରବର ବିଷୟ। ମିସ୍ ପୋଲି ପଟ୍ଟନାୟକ ନିଜେ ଜଣେ କଳାକାର ହୋଇଥିବା ବେଳେ ସେ କଳାକୁ ଉପଭୋଗ କରିବା ଏବଂ ଏହାକୁ ନିଜ ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କ ଜୀବନର ଏକ ଅଂଶ କରିବା ପାଇଁ ସବୁବେଳେ ପ୍ରୟାସ କରି ଆସୁଛନ୍ତି। ମଦର୍ସ ପବ୍ଲିକ୍ ସ୍କୁଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଜିତ ପଟ୍ଟନାୟକ କହିଛନ୍ତି, ସେ ମଦର୍ସ ପରିବାରକୁ ସେମାନେ ଚୟନ କରୁଥିବା ଯେକୌଣସି କ୍ୟାରିୟରରେ ସଫଳ ହେବା ପାଇଁ ଏକ ସାମଗ୍ରିକ ବିକାଶ ଲାଗି ସର୍ବୋତ୍ତମ ସୁବିଧା ପ୍ରଦାନ କରିବା ପାଇଁ ସବୁ ସମ୍ଭବ ପ୍ରୟାସ କରାଯିବ। ସେ କହିଛନ୍ତି, ମୋ ଚାରିପାର୍ଶ୍ୱରେ ଏହି ହସ ହସ ଚେହେରାଗୁଡ଼ିକ ଏହି ପ୍ରୟାସ ସଫଳ ହେଉଥିବା ପ୍ରମାଣ କରୁଛି।
वेल, एक मज़ा का प्रोग्राम, बहुत मज़ा आ रहा है इधर होके, क्योंकि स्टूडेंट्स परफॉर्म कर रहे हैं और मैं इसके बाद में मैं परफॉर्म करूँगा स्टूडेंट्स के साथ भी। तो ये बहुत अच्छा बात है कि स्कूल्स ऐसे म्यूज़िक इनकरेज करते हैं।
अच्छा, ଓଡ଼ିଶା
बहुत अच्छा लगा। मैं कभी भी जब भी आता हूँ, एक एक दिन के लिए आता हूँ। मुझे कभी कभी कुछ थोड़े टाइम के लिए आना चाहिए, मगर मुझे बहुत अच्छा लग रहा है इधर।
ଶ୍ରୀଜିତ ପଟ୍ଟନାୟକ, director of mothers public school. ଆମର ଏବେ ମଦର୍ସ ପବ୍ଲିକ୍ ସ୍କୁଲ୍ ତିନିଟା ବ୍ରାଞ୍ଚ, ଆମର ପାଞ୍ଚଟା ସ୍କୁଲ୍ ଅଛି, ଯେଉଁଥିରେ ତିନିଟା ସ୍କୁଲ୍ ରାଉରକେଲା, ପାହାଳ, ଖଣ୍ଡଗିରି ସ୍କୁଲରେ ଆମେ ଗୋଟେ ଟରେନ୍ସ ମ୍ୟୁଜିକ୍ କରୁଛୁ, ଯେଉଁଟା ଏହସାନ୍ ସାର୍ଙ୍କର ଟିମ୍ ଆମ ପିଲାମାନଙ୍କୁ ଆମେ କୋଲାବରେଟ୍ କରୁଛୁ, ଆମ ପିଲାମାନଙ୍କୁ ଶିଖାଉଛନ୍ତି। ସେଥିପାଇଁ ସେମାନେ କ'ଣ ପ୍ରୋଗ୍ରେସ୍ କରନ୍ତି, ଏହସାନ୍ ସାର୍ ସବୁ ବର୍ଷ ଆସିକି ଦେଖନ୍ତି ସେମାନେ କ'ଣ ପ୍ରୋଗ୍ରେସ୍ ଆଉ କେମିତି ସେମାନେ ତାଙ୍କ ଟିଚର୍ସ, ଆମ ଷ୍ଟୁଡେଣ୍ଟସ୍ କେତେ ଭଲ, କେତେ କ'ଣ କରନ୍ତି ମ୍ୟୁଜିକ୍ରେ, ସେଥିପାଇଁ ଆସିଛନ୍ତି। ହଁ, ଆମ ଏକାଡେମିକ୍ସ ପାଇଁ ତ ଆମେ ସବୁବେଳେ ମୋତେ ସବୁ ଜଣାଯାଉଥିଲୁ। ଆମେ ଇଣ୍ଡିଆ ଟପର୍ ବି ହେଇଥିଲୁ। ବଟ୍ ଖାଲି ଏକାଡେମିକ୍ସ ତ ଆମେ କହିପାରିବାନି କି is only important for children. ସବୁ ଜିନିଷ whole 360 degree holistic teaching ଦରକାର। ତ ଏଇଭଳିଆ ମ୍ୟୁଜିକ୍ ଭଳିଆ ବହୁତ ବିଭିନ୍ନ ବିଭିନ୍ନ ଆକ୍ଟିଭିଟିସ୍ ଅଛି ଆମ ପାଖରେ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।